ପ୍ରେସ୍ କ୍ଲବ ବସ୍ତା ଆନୁକୂଲ୍ୟରେ ଗତକାଲି ବାହାରଦା ଡାକବଙ୍ଗଳାଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ବାଞ୍ଛାନିଧି ଦେ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଗଣମାଧ୍ୟମ ସର୍ବଦା ସତ୍ୟ, ନିର୍ଭୀକ ଖବର ପରିବେଷଣ ଦିଗରେ ଯତ୍ନବାନ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର, ଉପସଭାପତି ମନୀଷ ରାଇମଗିଆ, ଉପଦେଷ୍ଟା ଶିରୀଷ ଚନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ରୋକିବା କ୍ଷେତ୍ରରେ ଗଣମାଧ୍ୟମର ହିଁ ରାଷ୍ଟ୍ର ବିକାଶର ମାଧ୍ୟମ ବୋଲି ମତପ୍ରକାଶ କରିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସ ଅବସରରେ ପ୍ରେସ୍ କ୍ଲବ୍ ତରଫରୁ ଆମେ ଏକ ସଚେତନତା ସଭା କରିଥିଲୁ ଏବଂ ସମସ୍ତ ଆମର ଯେତେ ରିପୋର୍ଟର୍ସ ଅଛୁ, ସବୁ ଏକତ୍ରିତ ହେଇକି କିଭଳି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ରିପୋର୍ଟର୍ସ ରାଷ୍ଟ୍ର ପାଇଁ ଗଣମାଧ୍ୟମର ଭୂମିକା ନିର୍ବାହ କରିବେ, ସେ ଦିଗରେ ଆଲୋଚନା କଲୁ। ଏବଂ ଏଠି ସ୍ଥାନୀୟ ବୃଦ୍ଧାଶ୍ରମକୁ ଆସିଛୁ। ଏଠି ଯେଉଁ ବୃଦ୍ଧା ବୃଦ୍ଧମାନେ ଆଶ୍ରୟ ନେଇଛନ୍ତି, ତାଙ୍କୁ ମଧ୍ୟ କ୍ଲବ୍ ତରଫରୁ ଆମର ଶୁଖିଲା ଖାଦ୍ୟ, ବିସ୍କିଟ୍, ବ୍ରେଡ଼୍, ଚୁଡ଼ା ନାସ୍ତା, ଫଳମୂଳ ସବୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଶେଷରେ ପ୍ରେସ୍ କ୍ଲବ ତରଫରୁ ବସ୍ତାସ୍ଥିତ ବୃଦ୍ଧାଶ୍ରମରେ 20 ଜଣ ବୃଦ୍ଧା ବୃଦ୍ଧଙ୍କୁ ପାଉରୁଟି, ବିସ୍କୁଟ, ଫଳମୂଳ ଆଦି ବଣ୍ଟନ କରାଯାଇଥିଲା। ସେହିପରି ଲଙ୍ଗଳେଶ୍ୱର ମିଡିଆ ହାଉସ୍ କାର୍ଯ୍ୟାଳୟ ପରିସରରେ ମିଡିଆ ହାଉସ୍ ଲଙ୍ଗଳେଶ୍ୱର ପକ୍ଷରୁ ମଙ୍ଗଳବାର ଦିନ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଖବରଦାତା ତଥା ମିଡିଆ ହାଉସ୍ର ସଭାପତି କୃପାସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଖବରଦାତାମାନଙ୍କର କାର୍ଯ୍ୟ, କର୍ତ୍ତବ୍ୟ, ସମସ୍ୟା ଓ ପ୍ରତିପୋଷଣ ବିଷୟରେ ଉପସ୍ଥାପନା କରାଯାଇଥିଲା। ନିରପେକ୍ଷ ସମ୍ବାଦ ପରିବେଷଣ କରି ଖବରଦାତାମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ, କଳାବଜାରୀ, ମାଫିଆ ଏବଂ ସାଧାରଣ ଲୋକଙ୍କ ରୁଷର ଶିକାର ହେଉଛନ୍ତି ବୋଲି ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।